ନମସ୍କାର ବନ୍ଧୁଗଣ, ମୁଁ ବନିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଅଙ୍କିତା ଜିକେ ଚ୍ୟାନେଲକୁ। ଆଜି ମୁଁ ତମକୁ କହିବି, ଆମ ପଡ଼ିଶା ଘର ଦିଅର ମତେ ମନଭରି ଗେହି ମୋ ବିଆର ଗଲୁ ମାରିଲେ। ମୋର ବାହାଘର ମାତ୍ର 15 ଦିନ ହୋଇଛି। ମୋ ସ୍ୱାମୀ ଚଉଠି ରାତିରେ ଟିକେ ଗେହି ଶୋଇପଡ଼ିଲେ। ବାହାଘର 5 ଦିନ ପରେ ସେ ବାହାରକୁ କାମ କରିବା ପାଇଁ ପଳେଇଲେ। ମୁଁ ଘରେ ଏକୁଟିଆ ହିଁ ରହିଲି ଆଉ ମୋ ସହିତ ମୋ ବୁଢ଼ୀ ଶାଶୁମା ଅଛନ୍ତି। ଆମ ପଡ଼ିଶା ଘର ଦିଅର ଦେଖିବାକୁ ବହୁତ ସୁନ୍ଦର। ସେ ମୋତେ ବାହାଘର ଦିନ ହିଁ ପଟେଇ ଦେଇଥିଲେ ଆଉ ମୋ ସାନ ଭଉଣୀ ପାଖରୁ ମୋ ମୋବାଇଲ ନମ୍ବର ନେଇ ମୋ ସହିତ କଥା ହେଉଥିଲେ। ମୁଁ ବି ତାଙ୍କ ସହିତ ବହୁତ କଥା ହେଉଥିଲି। ପଡ଼ିଶା ଘର ଦିଅରଙ୍କ ନାଁ ହେଉଛି ଲାଲୁ। ମୁଁ ତାଙ୍କ ସହିତ ଭିଡିଓ କଲ୍ କରି ବହୁତ ସମୟ କଥା ହୋଇଥାଏ। ଲାଲୁ ତାଙ୍କ ବାଣ୍ଡକୁ ଧରି ମୋତେ ଦେଖାଇଥାନ୍ତି ଆଉ ମୁଁ ମୋ ବିଆ ଦେଖାଇଥାଏ। ସେ ତାଙ୍କ ବାଣ୍ଡକୁ ହଲେଇଲା ବେଳକୁ ମୁଁ ମୋ ବିଆରେ ଆଙ୍ଗୁଠି ପୂରେଇଥାଏ। ଗୋଟିଏ ଦିନ ସେ ଆମ ଘରକୁ ଆସିଲେ। ମୁଁ ତାଙ୍କୁ ମୋ ଶୋଇବା ରୁମକୁ ଟାଣି ନେଇ ଗଲି ଆଉ କବାଟ ବନ୍ଦ କରିଦେଲି ଆଉ ତାଙ୍କୁ ଗୋଟେ ଚୁମା ଦେଇ କହିଲି, ଲାଲୁ, ତମେ ଆଜି ମୋତେ ମନ ଭରି ଗିହ। ଘରେ ତ କେହି ନାହାନ୍ତି, ଆଜି ମନ ଭରି ଗିହା ଗେହି ହେବା। ମୋ ବିଆ ବେଶୀ ଗଲୁ ହେଉଛି। ତାପରେ ମୁଁ ପୁରା ଲଙ୍ଗଳା ହୋଇଗଲି ଆଉ ଲାଲୁଙ୍କୁ ମଧ୍ୟ ଲଙ୍ଗଳା କରିଦେଲି। ଏଥର ଆମେ ଦୁହେଁ ପୁରା ଲଙ୍ଗଳା ହୋଇଗଲୁ। ଲାଲୁ ମୋ ବାଳୁଆ ବିଆକୁ ଦେଖୁଛନ୍ତି ଆଉ ମୁଁ ତାଙ୍କ ବାଳ ଭର୍ତ୍ତି ଟେଙ୍ଗେଇ ହୋଇ ରହିଥିବା ବାଣ୍ଡକୁ ଦେଖୁଛି। ମୋ ଦୁଧ ଦୁଇଟା ପୁରା ଗୋଲ ଗୋଲ ହୋଇ ଟାଇଟ୍ ହୋଇ ରହିଛି ଆଉ ବିଆ ମଧ୍ୟ ଟାଇଟ୍ ହୋଇ ରହିଛି। ତାପରେ ଲାଲୁ ମୋତେ ଟାଣି ନେଇ ମୋ ଓଠକୁ ତାଙ୍କ ଓଠ ମିଶେଇ ଚୁମା ଦେବାକୁ ଲାଗିଲା। ଦୁହେଁ ଦୁହିଁଙ୍କୁ 5-6 ମିନିଟ୍ ଚୁମା ଦିଆଦେଇ ହେଲା ପରେ ମୁଁ ଲାଲୁଙ୍କ ହାତକୁ ନେଇ ମୋ ଦୁଧ ଉପରେ ରଖିଦେଲି ଆଉ ଚିପିବାକୁ କହିଲି। ସେ ମୋ ଦୁଧକୁ ଚିପି ଚିପି ଚୁମା ଦେଇ ଚାଲିଲେ ଆଉ ମୁଁ ତାଙ୍କ ବାଣ୍ଡକୁ ହଲେଇ ହଲେଇ ତାଙ୍କୁ ଉତ୍ତେଜିତ କରୁଥିଲି। କିଛି ସମୟ ଏମିତି କରିବା ପରେ ଲାଲୁ ମୋ ବିଆରେ ହାତ ମାରିଲେ। ମୋ ଦେହ ପୁରା ଶୀତେଇ ଯାଉଥିଲା। ସେତେବେଳକୁ ମୋ ବିଆ ପୁରା ଲାଳେଇ ଯାଇଥିଲା ଆଉ ବିଆ ବାଳ ପୁରା ଓଦା ହୋଇଯାଇଥିଲା। ତାପରେ ସେ ମୋ ବିଆକୁ ଚୁମା ଦେଇ ଦେଇ ଆଉସି ଆଉସି ଆଙ୍ଗୁଠିରେ ଗେହି ଚାଲୁଥିଲେ। କିଛି ସମୟ ଏମିତି କରିବା ପରେ ମୁଁ ପୁରା ଉତ୍ତେଜିତ ହେବାକୁ ଲାଗିଲି। ମୋ ବିଆରେ ଆଙ୍ଗୁଠି ପୂରେଇ ଜୋର ଜୋର ହଲେଇ ବିଆ ପାଣି ସବୁ ବାହାର କରିଦେଲେ। ତାପରେ ମୁଁ ଖଟରେ ଶୋଇଗଲି। ଲାଲୁ ମୋ ବିଆକୁ ଚାଟି ଚାଟି ସବୁ ପାଣିକୁ ସଫା କରିବାକୁ ଲାଗିଲେ ଆଉ ମଝିରେ ମଝିରେ ଜିଭ ପୂରେଇ ଗେହି ଚାଲୁଥିଲେ। ମୁଁ ମଧ୍ୟ ତାଙ୍କ ବାଣ୍ଡକୁ ଚୁଚୁମି ହଲେଇ ଚାଲୁଥାଏ। ଏମିତି କିଛି ସମୟ କରିବା ପରେ ଆମେ ଦୁହେଁ ଗେହିବା ପୋଜିସନକୁ ଆସିଲୁ। ତାପରେ ସେ ବାଣ୍ଡକୁ ମୋ ବିଆ ଉପରେ ରଖି ଘଷିବାକୁ ଲାଗିଲେ। ଟିକେ ଘଷିବା ପରେ ଗୋଟେ ଧକ୍କା ମାରିଦେଲେ। ବାଣ୍ଡ ଟିକେ ଭିତରକୁ ପଶିଗଲା। ମୁଁ କଷ୍ଟ ହେଉଥିବାରୁ ଚିରେଇ ଉଠିଲି ଆଉ ମୁଁ ତାଙ୍କୁ ଜାବୁଡ଼ି ଧରି ଚୁମା ଦେବାକୁ ଲାଗିଲି। ମୋ ବିଆ ଏତେ ଟାଇଟ୍ ଥିଲା ଯେ ବାଣ୍ଡ ଆଉ ଭିତରକୁ ପଶୁନଥିଲା। ତାପରେ ସେ ଆଉ ଗୋଟେ ଧକ୍କା ମାରି ବାଣ୍ଡ ପୁରା ଭିତରକୁ ପଶେଇ ଦେଲେ। ତାପରେ ସେ ବାଣ୍ଡକୁ ଭିତର ବାହାର କରି ଧୀରେ ଧୀରେ ଗେହି ଚାଲିଲେ। ତାପରେ ମୁଁ ତାଙ୍କୁ ଜୋର ଜୋର କରି ଗେହିବା ପାଇଁ କହିଲି। ତାପରେ ଲାଲୁ ମୋ ଗୋଡ଼କୁ ପୁରା ମେଲେଇ ଦେଇ ଜୋର ଜୋର କରି ଗେହି ଚାଲିଲେ। ମୁଁ ଓ ହା ଓ ହା ହୋଇ ଚେଲେଇ ହେଉଥାଏ। କିଛି ସମୟ ଏମିତି ଜୋର ଜୋରରେ ଗେଇବା ପରେ ମୋ ବିଆରୁ ଗରମ ପାଣି ବୋହିବାକୁ ଲାଗିଲା। ତାପରେ ମୁଁ ଟିକେ ରେଷ୍ଟ ନେଲି। ତାପରେ ମୁଁ ପୁଣି ଆଣ୍ଠେଇ ଗଲି। ସେ ମୋ ବିଆରେ ବାଣ୍ଡକୁ ପୂରେଇ ଦୁଧ ଭୁଣ୍ଡିକୁ ରଗଡ଼ି ରଗଡ଼ି କୁକୁର ଗିହଣାରେ ଗେହି ଚାଲିଲେ। ମତେ ବହୁତ ମଜା ଲାଗୁଥାଏ। ତାପରେ ସେ ମୋତେ ଜୋର ଜୋର ଗେହି ଚାଲିଲେ। ଯେତିକି ବୀର୍ଯ୍ୟ ବାହାରିଲା ସେ ମୋ ବିଆରେ ଛାଡ଼ିଦେଲେ।